ମୁଁ ଖାଣ୍ଟି ଓଡ଼ିଆ ଝିଅ, ଏଇ ପିକ୍ଚରଟା ଆମର ଆଜି ରିଲିଜ୍ ହେଲା। ଏଇଟା ଗୋଟେ ପାରିବାରିକ ଷ୍ଟୋରି, ପୁରା ଫ୍ୟାମିଲି ଷ୍ଟୋରି, ପୁରା ଫ୍ୟାମିଲି ପ୍ୟାକେଜ୍ ଅଛି ଆ ଭିତରେ। ମାନେ ହସିବାଠୁ ନେଇ, କାନ୍ଦିବାଠୁ ନେଇ, ଆକ୍ସନ୍, ମାଡ଼, କମେଡ଼ି ସବୁ ଅଛି ଆ ଭିତରେ। ଆଉ ମୁଁ ଚାହୁଁଛି ଦର୍ଶକମାନେ ଆସନ୍ତୁ, ଏ ସିନେମା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋର ବିଶ୍ୱାସ ତାଙ୍କୁ ଏ ସିନେମା ବହୁତ ପସନ୍ଦ ହେବ, କାହିଁକିନା ଆର ଗୀତ ଗୁଡ଼ା ସବୁ ସୁପରହିଟ୍ ହେଇସାରିଲାଣି, ଡାୟଲଗ୍ ଗୁଡ଼ା ବହୁତ ଭଲ ଅଛି। ସବୁ ଆକ୍ଟରମାନେ ଗୋଟେ ଗୋଟେ ଯେଉଁ କ୍ୟାରେକ୍ଟର କରିଛନ୍ତି, ସବୁ ଏତେ ସୁନ୍ଦର କରିଛନ୍ତି ଯେ କହିବା କଥା ନାହିଁ।
ଫିଲ୍ମର ନାଁ ମୁଁ ଖାଣ୍ଟି ଓଡ଼ିଆ ଝିଅ। ସମ୍ପୂର୍ଣ୍ଣ ଓଡ଼ିଆ ଘରର କଥା, କେଉଁଠୁ ବି କପି ହେଇନି, ମୁଁ ଏହା ନିହାତି ଗର୍ବର ସହିତ କହିପାରିବି। ତେଣୁ ମୁଁ ଚେଷ୍ଟା କରିଛି ଖାଣ୍ଟି ଓଡ଼ିଆ ଝିଅରେ ଖାଣ୍ଟି ଓଡ଼ିଆ ଗୀତ କରିବା ପାଇଁ। ଏବେକା ଟ୍ରେଣ୍ଡର ଗୀତ ଯଦିଓ କରାଯାଇଛି, କିନ୍ତୁ ତା ଭିତରେ ପ୍ରତ୍ୟେକ ଗୀତରେ ଓଡ଼ିଆର ବାସ୍ନା ମିଳିବ। ପ୍ରତ୍ୟେକ ଗୀତରେ ଓଡ଼ିଆର ମୂଳମନ୍ତ୍ର ମେଲୋଡ଼ି ଆପଣ ନିଶ୍ଚିତ ପାଇବେ ଏବଂ ପ୍ରତ୍ୟେକ ଗୀତ ଗପ ସହିତ ଜଡ଼ିତ, ଗପକୁ ଆଗ ନେବାରେ ଗୀତ ନିଶ୍ଚିତ ସହାୟ ହେବ।
ଆଦର୍ଶରେ ଗଢ଼ା, ସେଥିପାଇଁ ତମେ ସମସ୍ତଙ୍କୁ ଅତି ସହଜରେ କ୍ଷମା କରିଦେଇପାରୁଛ। ହେଲେ ମୁଁ ମୋ ଭୁଲ ପାଇଁ ମୁଁ ନିଜକୁ କ୍ଷମା କରିପାରୁନି।
ଆପଣ ବହୁତ ଭଲ, ସେଥିପାଇଁ।
ଭଲ? ମୁଁ ଭଲ? ଆଚ୍ଛା ଛାଡ଼, ଆଗ କୁହ ତମେ କ'ଣ ଖାଇବ? ଖରା ବହୁତ ହଉଛି ନା, ଆଇସ୍କ୍ରିମ୍।
ବହୁତ ଏକ୍ସାଇଟେଡ୍ ଅବଭିୟସଲି, ବଟ୍ କନଫିଡେଣ୍ଟ ବି ଅଛି, କାହିଁକି ଅବତାର ସାର୍ ସିନିୟର ଡିରେକ୍ଟର ଅଛନ୍ତି। ସେ ଯଦି ଫିଲ୍ମ କରିଛନ୍ତି ମାନେ ଭଲ ହେବ ନିଶ୍ଚୟ। ଆଉ ଏକ୍ସାଇଟେଡ୍, ନର୍ଭସ୍ ଆଣ୍ଡ 2 ଦିନ ହେଇଗଲା ମୁଁ ଶୋଇପାରିନି। ସତରେ ସତରେ କହିବି, ମୁଁ ଶୋଇପାରିନି 2 ଦିନ ହେଇଗଲା। ଆଜି ଯାଇ ଟିକେ ରିଲାକ୍ସ ହେଇଯାଇକି ରିଲାକ୍ସ ହେଇଯିବି, କାହିଁକି ଆଜି ଫାଇନାଲି ଆମ ଫିଲ୍ମ ରିଲିଜ୍ ହେଇଯାଇଛି। ଆଉ I Hope ଦର୍ଶକମାନେ ଫ୍ୟାମିଲି ସହିତ ଆସିବେ।
କେତେ ସିକ୍ୟୁର ଭାବୁଛନ୍ତି ଆପଣଙ୍କ ଡେବ୍ୟୁକୁ? କାରଣ ଯେହେତୁ ଅବତାର ସାର୍ଙ୍କ ଭଳି ଜଣେ ଡିରେକ୍ଟରଙ୍କ ପାଖରେ ଆପଣ ଅଛନ୍ତି, ତ କେତେ ସିକ୍ୟୁର ଭାବୁଛନ୍ତି ଆପଣ ଡେବ୍ୟୁଟାକୁ?
ଦେଖନ୍ତୁ, ଆଜ୍ ଆନ୍ ଇଣ୍ଡିଭିଜୁଆଲ୍ ଅଲସୋ ମୁଁ କେବେ ବି ଇନସିକ୍ୟୁର ନୁହେଁ, ବଟ୍ ଅବଭିୟସଲି ଅବତାର ସାର୍ ଏତେ ସିନିୟର ଡିରେକ୍ଟର ଅଛନ୍ତି। ସେ ଓଭର 25 ଇୟର୍ସ ହେଇଗଲା ତାଙ୍କୁ ଇଣ୍ଡଷ୍ଟ୍ରିରେ, ଆଉ ସେ ଯେତେ ବି ଫିଲ୍ମ କରିଛନ୍ତି ସବୁ ହିଟ୍ ହେଇଛି ବା ସୁପର ହିଟ୍ ହେଇଛି। ତ ଆଉ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ବର୍ଷ ହେଇଗଲା ଗୋଟେ ଫ୍ୟାମିଲି ଫିଲ୍ମ ଆସିନି, ଯାହାର ଟାର୍ଗେଟ୍ ଅଡ଼ିଏନ୍ସ 5ରୁ ନେଇ 70 ଯାଏଁ ଥିବ ଆଉ ଯାହାର ମ୍ୟୁଜିକ୍ ବି ଏତେ ଅଲଗା ଅଲଗା ଜନର ଥିବ। ସୋ ଅବତାର ସାର୍ ବହୁତ ରିସର୍ଚ୍ଚ କରିଛନ୍ତି, ତାପରେ ଗୋଟେ ଅରିଜିନାଲ୍ ଷ୍ଟୋରି ଲେଖିଛନ୍ତି, ତାପରେ ଏତେ ସିନିୟର ଷ୍ଟାର କାଷ୍ଟ ନେଇଛନ୍ତି, ମୋତେ ନେଇଛନ୍ତି ଅବଭିୟସଲି। ଆଉ ମତଲବ ମୁଁ ତ ଖାଲି ଅଡ଼ିଏନ୍ସ ମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ପ୍ଲିଜ୍ ଆସନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ ଆଉ ଯେତେ ହେଇପାରିବ ଆମକୁ ପ୍ରେମ ଦିଅନ୍ତୁ।
I am so excited, but this film is my first movie. ତେଣୁ ଆଉ ସେଇଟା ପୁଣି ମୁଁ ଅପୋଜିଟ୍ ଅଛି ସିଦ୍ଧାନ୍ତ ମହାପାତ୍ର। ମୁଁ ତ ଫାଷ୍ଟ ମାନେ ଅବତାର ଭାଇଙ୍କୁ thank you କହିବି ଯେ ଫାଷ୍ଟ ଟାଇମ୍ ସେ ମୋତେ ଏତେ ବଡ଼ ସୁଯୋଗ ଦେଇଛନ୍ତି। ଆଉ ମୁଁ ବି ଚେଷ୍ଟା କରିଛି ତାଙ୍କର ଯେଉଁ ଛୋଟ ଡ୍ରିମ୍ଟା ଥିଲା ମୋତେ ନେଇକି ତାକୁ ଫୁଲଫିଲ୍ କରିବା ପାଇଁ। ତାପରେ ନେକ୍ସଟ ରହିଲେ ସିଦ୍ଧାନ୍ତ ମହାପାତ୍ର। ତାଙ୍କ ସାଙ୍ଗେ କଷ୍ଟ କରିବା ତ ବହୁତ କଷ୍ଟ, କାମ କରିବା ବହୁତ କଷ୍ଟ। ଫିର୍ ବି ସେ ମୋତେ ବହୁତ ହେଲ୍ପ କରିଛନ୍ତି। ମୋତେ କେମିତି କ୍ୟାମେରା ଆଗରେ କଥା କହିବ, କେମିତି ଲିପସିଂ, କେମିତି ଡ୍ୟାନ୍ସ କଲେ ଭଲ ଲାଗିବ, ମୋତେ ବହୁତ ଶିଖେଇଛନ୍ତି। ଆଉ ମୁଁ କ'ଣ ତା ଦେହରୁ ଗ୍ରହଣ କରିଛି ମୁଁ କହିପାରିବିନି, ହଁ, ବଟ୍ ମୁଁ ଶିଖିବା ପାଇଁ ଚେଷ୍ଟା କରିଛି। ଆଉ ଯେଉଁ ନର୍ଭସନେସ୍ ରହି କାମ କରୁଥିଲି ଟିକେ କମ୍ ଥିଲା ମୋର।
ନାଇଁ, ସିନେମାଟା ଭଲ ଲାଗୁଛି। ସିନେମାଟା ମୁଁ ତ ଓଡ଼ିଆ କାହାଣୀ କରିବାକୁ ଭଲ ଲାଗେ ଆଉ ମୁଁ କୌଣସି କପି ବି ସିନେମା କରେନି। ଏ ସିନେମାଟା ଦେଖିଲା ପରେ ଲାଗୁଛି କିଛି ଓଡ଼ିଆ ଓଡ଼ିଆ ବାସ୍ନା ଅଛି। ଆଉ ଏ ସିନେମାଟା କିଛି ପାଥାଟିକ୍ ରହୁଛି, ଯାହା ମୁଁ ଯେତିକି ହାଫ୍ ଟାଇମ୍ର କଥା କହୁଛି, ପାଥାଟିକ୍ ରହୁଛି। ଆଗକୁ ନିଶ୍ଚୟ ଭଲ କରିଥିବେ। ଅବତାର ସିଂ ଯେହେତୁ ସିନେମା କରୁଛନ୍ତି ମାନେ ଟିକେ ଡିଫରେଣ୍ଟ ସିନେମା କରିଥିବେ ଆଉ ଡିଫରେଣ୍ଟ ଲାଗୁଛି, କାରଣ ଟିକେ ଓଡ଼ିଆ ଓଡ଼ିଆ ଗନ୍ଧ ଟିକେ ରହୁଛି ଆଉ ଭଲ ଲାଗୁଛି ସିନେମା। ଯେପର୍ଯ୍ୟନ୍ତ ମୁଁ ସିନେମା ଦେଖିଲାଣି ଭଲ ଲାଗୁଛି। ଓଡ଼ିଶା ଦର୍ଶକମାନଙ୍କୁ ଏତିକି କହିବି, ଯଦି ଓଡ଼ିଆ ଫିଲ୍ମ ଅଧିକା ହେବାକୁ ଚାହୁଁଛନ୍ତି ତାହେଲେ ଓଡ଼ିଆ ସିନେମା ଆସିକି ଦେଖନ୍ତୁ, ଭଲ ମନ୍ଦ ବିଚାର କରନ୍ତୁ। ଆଉ ନ ଦେଖିକି ଭଲ ମନ୍ଦ ବିଚାର କଲେ କ'ଣ କିଛି ମୂଲ୍ୟ ନାହିଁ। ଏ ପ୍ରଯୋଜକ ବଞ୍ଚିଲେ ତ ପୁଣି ଓଡ଼ିଶାରେ ଆହୁରି ସିନେମା ହେବ ନା। କିନ୍ତୁ ଆପଣମାନେ ଓଡ଼ିଶା ସିନେମା ଦେଖନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ନିଶ୍ଚୟ ଆଗକୁ ଆଉ ଭଲ ଭଲ ସିନେମା ଆସିବ।